ବିନା ଚାର୍ଜରରେ ମଧ୍ୟ କରିପାରିବେ ଫୋନ୍ ଚାର୍ଜ, ଜାଣନ୍ତୁ ଏହା କିପରି କରିବେ। ବର୍ତ୍ତମାନ ସମୟରେ ଆମ ପାଇଁ ଫୋନ୍ ବହୁତ ଜରୁରୀ ହୋଇପଡ଼ିଛି। ଫୋନ୍ ଆମ ପାଇଁ ଏତେ ଆବଶ୍ୟକ ହୋଇପଡ଼ିଛି ଯେ ଆମେ ବିନା ଫୋନ୍ରେ ବାହାରକୁ ଯିବା କଥା ମଧ୍ୟ ଚିନ୍ତା କରିନଥାଉ। ଯଦି ଆପଣମାନେ କେବେ ବାହାରକୁ ଯାଉଛନ୍ତି, ତେବେ ଫୋନ୍ର ଚାର୍ଜର ନେବାକୁ ଭୁଲି ଯାଉଛନ୍ତି ଆଉ ଏହି ସମୟରେ ଫୋନ୍ର ଚାର୍ଜର ସରିଯାଉଛି, ତେବେ ଆପଣ କ'ଣ କରିବେ? ତେବେ ଆମେ ଆଜି ଆପଣଙ୍କୁ ଏ ବିଷୟରେ କହିବାକୁ ଯାଉଛୁ। ଆପଣମାନେ ତ ଜାଣିଥିବେ, ଫୋନ୍ ଚାର୍ଜ କରିବାକୁ ହେଲେ power bank, charging USB cable ଭଳି ଜିନିଷ ଉପଯୋଗୀ ହୋଇଥାଏ। ତେବେ ଏଥିପାଇଁ ଆପଣଙ୍କୁ ଏକ ଚାର୍ଜିଂ କେବୁଲ୍ ଦରକାର ହୋଇଥାଏ, ଯାହା ଆପଣଙ୍କର ଆଇଫୋନ୍ କିମ୍ବା ଆଣ୍ଡ୍ରଏଡ଼୍ ଡିଭାଇସ୍ ସହିତ ମିଳିଥାଏ। ତେବେ ଜାଣି ନିଅନ୍ତୁ ସେହି ତରିକା ସମ୍ପର୍କରେ। ପାୱାର ବ୍ୟାଙ୍କ, ଯଦି ପାୱାର ବ୍ୟାଙ୍କ ସାହାଯ୍ୟରେ ଚାର୍ଜ କରନ୍ତି, ତେବେ ଆପଣ ନିଜ ପାଖରେ ପାୱାର ବ୍ୟାଙ୍କ ରଖିଛନ୍ତି, ତାହେଲେ ଆପଣ ଚାର୍ଜର କେବୁଲ୍ ଜରିଆରେ ଫୋନ୍କୁ ପାୱାର ବ୍ୟାଙ୍କ ସହ କନେକ୍ସନ୍ କରନ୍ତୁ। ଏହା ବ୍ୟତୀତ ଆପଣ ଏଭଳି ମଧ୍ୟ କରିପାରିବେ ଯେ ଚାର୍ଜ ନଥିବା ଫୋନ୍ଟିକୁ ଏପରି ଫୋନ୍ରେ କନେକ୍ଟ କରିବେ ଯେ ଯେଉଁଥିରେ ରିଜର୍ଭ ଚାର୍ଜିଂ ଭଳି ଫିଚର୍ ରହିଥିବ। ଏ ଫିଚର୍ ଆପଣଙ୍କ ପାୱାର ବ୍ୟାଙ୍କ ଭଳି କାମରେ ଆସିବ। ତେବେ ଆପଣମାନେ ଜାଣି ନିଅନ୍ତୁ କେଉଁ ସବୁଠାରୁ ଫୋନ୍ରେ USB charging feature ରହିଛି। ସେହିପରି Galaxy S23, Galaxy S23 Plus, Galaxy S23 Ultra ଏବଂ ଏଭଳି ଅନେକ ଫୋନ୍ ରହିଛି ଯେଉଁଥିରେ ଏହି ରିଜର୍ଭ ଚାର୍ଜିଂ ଫିଚର୍ ରହିଛି। ଯଦି ଆପଣଙ୍କ ପାଖରେ ଚାର୍ଜର ନାହିଁ, ତାହେଲେ ଆପଣଙ୍କୁ ୱାୟାରଲେସ୍ ଚାର୍ଜର ଜରିଆରେ ଫୋନ୍ ଚାର୍ଜ ମଧ୍ୟ କରିପାରିବେ। ଏଥିପାଇଁ ୱାୟାରଲେସ୍ ଫୋନ୍ ଚାର୍ଜ ସାହାଯ୍ୟ ମଧ୍ୟ ନେଇପାରିବେ। ହେଲେ ଏଇଭଳି ଫିଚର୍ ସମସ୍ତଙ୍କ ଫୋନ୍ରେ ରହିନଥାଏ। ସେଥିପାଇଁ ଧ୍ୟାନ ରଖିବେ ଯେ ୱାୟାରଲେସ୍ ଚାର୍ଜିଂ ଫିଚର୍ ଆପଣଙ୍କ ଫୋନ୍ ମାଧ୍ୟମରେ ରହିଥିବା ଆବଶ୍ୟକ। ଯଦି ଏ ଫିଚର୍ ଆପଣଙ୍କ ଫୋନ୍ରେ ଅଛି, ତାହେଲେ ଆପଣ ଏଥିପାଇଁ କାହାକୁ ମଧ୍ୟ ପଚାରି ପାରିବେ। ଯଦି ଆପଣ ଏଭଳି ଫୋନ୍ ମିଳିଯାଉଛି, ତେବେ ଆପଣଙ୍କୁ ବାସ୍ ସେହି ଫୋନ୍ ଉପରେ ନିଜ ଫୋନ୍କୁ ରଖିଦିଅନ୍ତୁ। ଏହାପରେ ଦେଖିବେ ଆପଣଙ୍କ ଫୋନ୍ ମଧ୍ୟ ବହୁତ ସହଜରେ ଚାର୍ଜ ହେଇଯିବ। Bureau report, News Alert 24x7।